ଗଣମାଧ୍ୟମର ମୋର ସବୁ ପ୍ରିୟ ଭାଇମାନଙ୍କୁ ମୁଁ ସ୍ୱାଗତ କରିବି। ମୁଁ କହି ରଖିବାକୁ ଚାହୁଁଛି ଆପଣମାନଙ୍କୁ, ଅନେକ ସମୟରେ ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ ବିଭିନ୍ନ ମିଥ୍ୟା ପ୍ରତିଶ୍ରୁତି, ମିଥ୍ୟା ଭାଷଣ ଦେଇ ଲୋକଙ୍କୁ ବିଭ୍ରାନ୍ତ କରିଥାନ୍ତି। ଏ କଥା ଯେତେବେଳେ ସେ ବାହାରେ କରନ୍ତି, ଲୋକଙ୍କୁ ବିଭ୍ରାନ୍ତ କରନ୍ତି, ସେ ଭିନ୍ନ କଥା। ଯେତେବେଳେ ଗୃହରେ ବିଭ୍ରାନ୍ତ କରୁଛନ୍ତି, ୟାଠୁ ଗୁରୁତ୍ୱପୂର୍ଣ୍ଣ କଥା ଆଉ କିଛି ନାହିଁ। 4.5 କୋଟି ଲୋକଙ୍କର ଆଶା ଭରସାର ପ୍ରତୀକ ହେଉଛି ଓଡ଼ିଶା ବିଧାନସଭା। ବିଧାନସଭା ଭିତରେ ଯେଉଁ ତଥ୍ୟ ସରକାର ଉପସ୍ଥାପିତ କରିବେ, ତାହା ସାଧାରଣ ଲୋକଙ୍କୁ ବିଭ୍ରାନ୍ତକର ତଥ୍ୟ ହେବା ଉଚିତ ନୁହେଁ। ତାହା ସତ୍ୟ ଉପରେ ଆଧାରିତ ହେବା ଉଚିତ, ତା ଲୋକ ସ୍ୱାର୍ଥରେ ସେ କଥା କହିବା ଉଚିତ। ମୁଁ ଏଠି ଆପଣମାନଙ୍କୁ ଗୋଟିଏ ଯୋଡ଼ିଏ ଉଦାହରଣ ଦେବାକୁ ଚାହୁଁଛି। ଆଜି ଯେତେବେଳେ ପ୍ରଶ୍ନକାଳରେ ଜଳସେଚନର ବିଭାଗର ସମ୍ବନ୍ଧୀୟ ଏକ ପ୍ରଶ୍ନର ଉତ୍ତରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ମାନ୍ୟବର ସ୍ୱାସ୍ଥ୍ୟ ଏବଂ ଆପଣଙ୍କର ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର ଉତ୍ତର ରଖୁଥିଲେ, ସେତେବେଳେ ସେ ବାରମ୍ବାର ଗୋଟିଏ କଥା କହିଲେ ଯେ ପୂର୍ବତନ ସରକାର ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ଆମେ 35% ଜମିକୁ ଜଳସେଚନ ଯୋଗାଇ ଦେବୁ, ତାହା ସେମାନେ କରିନାହାନ୍ତି। ଏ କଥା ଯେତେବେଳେ ପୂର୍ବତନ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଏକ ଅତିରିକ୍ତ ପ୍ରଶ୍ନ ଜରିଆରେ ପ୍ରଶ୍ନ କରିଥିଲେ, ସେ ତାର ଏ ପ୍ରକାର ଉତ୍ତର ଦେଇଥିଲେ। କିନ୍ତୁ ମୁଁ ଏଇଠି ଆପଣମାନଙ୍କୁ ଆଉ ଗୋଟିଏ ସେଇ ଉତ୍ତର ଆପଣମାନଙ୍କ ଆଗରେ ରଖିବି, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆଜି ବିଧାନସଭାରେ ଗୋଟିଏ ତାରକା ଚିହ୍ନିତ ପ୍ରଶ୍ନରେ ମୋତେ ଉତ୍ତର ରଖିଛନ୍ତି। ମୋର ପ୍ରଶ୍ନ ଥିଲା, ମୁଖ୍ୟମନ୍ତ୍ରୀ ଅନୁଗ୍ରହ କରି କହିବେ କି ରାଜ୍ୟର କେତେ ପ୍ରତିଶତ ଚାଷ ଜମିକୁ ଏଯାଏ ସ୍ଥାୟୀ ଜଳସେଚନ ସୁବିଧା ଯୋଗାଇ ଦିଆପାରିଛି ଓ ତାର ଆୟତନ କେତେ ଓ ସେଥିରୁ କେତେ ଜମିରେ ଚାଷୀମାନେ ରବି ଋତୁରେ ଜଳସେଚନର ଉପଯୋଗ କରିବା ସହ ଖରିଫ ଋତୁରେ ବି ଆବଶ୍ୟକ ପଡ଼ିଲେ ଜଳସେଚନ ସୁବିଧା ନେଉଛନ୍ତି? ରାଜ୍ୟର କେତେ ପ୍ରତିଶତ ଜମିକୁ ଜଳସେଚନ ସୁବିଧା ଯୋଗାଇବା ଲାଗି ସରକାର ଲକ୍ଷ୍ୟ ରଖିଛନ୍ତି? ତାର ଉତ୍ତରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉତ୍ତର ଦେଇଛନ୍ତି, ରାଜ୍ୟରେ ସମୁଦାୟ ଚାଷ ଉପଯୋଗୀ ଜମିର ପରିମାଣ ହେଉଛି 61,80,000 ହେକ୍ଟର ଅଟେ। 2024 ମସିହା ମାର୍ଚ୍ଚ ମାସ ସୁଦ୍ଧା ରାଜ୍ୟରେ ପ୍ରାୟ 49,93,000 ହେକ୍ଟର ଚାଷ ଜମିକୁ ଜଳସେଚନ ସୁବିଧା ସୃଷ୍ଟି କରାଯାଇପାରିଛି। ଏହା ମୋଟ ଚାଷ ଉପଯୋଗୀ ଜମିର ପ୍ରାୟ 80.79% ଅଟେ। 2023 ମସିହାରେ ଖରିଫ ଋତୁରେ ପ୍ରାୟ 31.53 ଲକ୍ଷ ହେକ୍ଟର ଚାଷ ଜମିକୁ ଜଳସେଚନ ଯୋଗାଇ ଦିଆଯାଇପାରିଛି। ସେହିପରି 2023-24 ମସିହାରେ ରବି ଋତୁରେ ପ୍ରାୟ 11,43,000 ହେକ୍ଟର ଚାଷ ଜମିକୁ ଜଳସେଚନ ଯୋଗାଇ ଦିଆଯାଇପାରିଛି। ଏଇ ଯେଉଁ ପ୍ରଶ୍ନର ଉତ୍ତର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଗୋଟେ ତାରକା ଚିହ୍ନିତ ପ୍ରଶ୍ନ ସଂଖ୍ୟା 85, ଆଜି ତାରିଖରେ 25/7/2024ରେ ମୋତେ ଉତ୍ତର ଦେଇଛନ୍ତି। ତାଙ୍କର ଯିଏ କ୍ଷମତାପ୍ରାପ୍ତ ଉତ୍ତରଦାତା ଆଜି ଯିଏ ଥିଲେ ଆପଣଙ୍କର ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର, ସେ ଉତ୍ତର ଦେଉଛନ୍ତି ଯେ ପୂର୍ବତନ ସରକାର 35% ଜଳସେଚନ ଯୋଗାଇ ଦେବା ପାଇଁ ଚାଷୀମାନଙ୍କୁ ବିଫଳ ହୋଇଛନ୍ତି। ତାହେଲେ କିଏ ସତ ଉତ୍ତର ଦେଉଛନ୍ତି? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ସତ ନା ମାନ୍ୟବର ପାର୍ଲାମେଣ୍ଟ ଆଫେୟାର୍ସ ମନ୍ତ୍ରୀଙ୍କର ଉତ୍ତର ସତ? ଆଟଲିଷ୍ଟ ସେ ଯେଉଁ ଉତ୍ତର ରଖୁଛନ୍ତି ପବିତ୍ର ଗୃହରେ, ତାହା ସଠିକ୍ ତଥ୍ୟ ରଖିବା ଉଚିତ। କେଉଁଟା ସତ୍ୟ ଉତ୍ତର ସେ ସମ୍ପର୍କରେ ନିର୍ଦ୍ଦିଷ୍ଟ ତଥ୍ୟ ଓଡ଼ିଶାର ଜନସାଧାରଣଙ୍କୁ ବିଭ୍ରାନ୍ତ କରନ୍ତୁ ନାହିଁ। ମୁଁ ଆପଣମାନଙ୍କ ଆଗରେ ସେ ପ୍ରଶ୍ନର ଉତ୍ତର ଆଜି ରଖିବାକୁ ଚାହୁଁଛି।
ଆପଣମାନେ ଆର ବିଚାର କରିବେ ଓଡ଼ିଶାର ଜନସାଧାରଣ ଯେ ଓଡ଼ିଶାର ପବିତ୍ର ଗୃହକୁ ଏଇଭଳି ଅସତ୍ୟ ତଥ୍ୟ ଦେଇକି ବିଭ୍ରାନ୍ତ କରା ନଯାଉ। ଆଗେ ମୁଁ ଦାବି କରିବି ସେ ସ୍ପଷ୍ଟ କରନ୍ତୁ କେଉଁ ଉତ୍ତର ସତ୍ୟ, ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟରଙ୍କ ଉତ୍ତର ସତ୍ୟ ନା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯେଉଁ ଉତ୍ତର ଦେଇଛନ୍ତି ତାହା ସତ୍ୟ। ତା ସହିତ ଆଜି ସେଇ ପ୍ରଶ୍ନରେ ଆଉ ଗୋଟିଏ ବ୍ୟତିକ୍ରମ ଦେଖାଯାଇଥିଲା ବିଧାନସଭାରେ। ସାଧାରଣତଃ କୌଣସି ପ୍ରଶ୍ନ କୌଣସି ସଦସ୍ୟ ଯେତେବେଳେ ପଚାରିଥାନ୍ତି, ତାର ଉତ୍ତର କୌଣସି ମନ୍ତ୍ରୀ ରଖିଲେ ସେଥିରେ ମୁଖ୍ୟମନ୍ତ୍ରୀଙ୍କର ଅଧିକାର ଅଛି ହସ୍ତକ୍ଷେପ କରିକି ଅଧିକ ଉତ୍ତର ଦେବା ପାଇଁ। କିନ୍ତୁ ଆଜି ଦେଖାଯାଇଥିଲା ବ୍ୟତିକ୍ରମ ବିଧାନସଭାରେ, ଜଣେ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଅଧିକୃତ ହୋଇ କ୍ଷମତା ପ୍ରାପ୍ତ ହୋଇ ଉତ୍ତର ଦେଉଛନ୍ତି। ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର ଆଜି ଜଳସେଚନ ବିଭାଗର ଉତ୍ତର ରଖୁଥିଲେ। ସେ ଉତ୍ତର ରଖିଲା ବେଳେ ଆମେ ଦେଖିଲୁ, ଯେତେବେଳେ ପୂର୍ବତନ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କର ଅତିରିକ୍ତ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଉପ ମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଆସିଥିଲେ ଉତ୍ତର ଦେବା ପାଇଁ। ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଯିଏ ଉତ୍ତର ଦେଉଛନ୍ତି, ଜଣେ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ଉପରେ ଉପମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରି ଉତ୍ତର ଦେବା ବୋଧେ ଆଜି ଭିତରେ ଓଡ଼ିଶା ବିଧାନସଭାର ପ୍ରାକ୍ଟିସ୍ ଭିତରେ ଆଜି ଗୋଟେ ନୂଆ ଉଦାହରଣ ସୃଷ୍ଟି ହେଇଛି। ଏବଂ ସେଥିରେ ମଧ୍ୟ ସେମାନେ ଉତ୍ତର ରଖିଲେ, ବୋଥ୍ ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର ଏବଂ ଉପମୁଖ୍ୟମନ୍ତ୍ରୀ, ଯେ ଲୋୟର ସୁକତେଲ ପ୍ରକଳ୍ପ ସମ୍ପୂର୍ଣ୍ଣ ହେଇନାହିଁ, ବିନ୍ଦୁଏ ବି ପାଣି ସେଥିରେ ଯାଇନାହିଁ, ତାହା ତରବରିଆ ଭାବରେ ଉଦ୍ଘାଟିତ ହେଇଛି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। ଏ ସମ୍ପର୍କରେ ମଧ୍ୟ ମୁଁ ଗୋଟେ ପ୍ରଶ୍ନ ପଚାରିଥିଲି ଆଜି, ଅଣତାରକା ପ୍ରଶ୍ନ, ସଂଖ୍ୟା ହେଉଛି 224। ପ୍ରଶ୍ନ ଥିଲା, ମୁଖ୍ୟମନ୍ତ୍ରୀ ଅନୁଗ୍ରହ କରି କହିବେ କି ରାଜ୍ୟରେ କେଉଁ କେଉଁ ବୃହତ ମଧ୍ୟମ ଜଳସେଚନ ଯୋଜନାରେ ସମସ୍ତ ପ୍ରକଳ୍ପ କାମ, ଯେଉଁଥିରେ କେନାଲ ସମ୍ପ୍ରସାରଣ ଆଦି ଅନ୍ତର୍ଭୁକ୍ତ, ତାହା ଏଯାଏ ସରିନାହିଁ? ସେ କାମ ସାରିବାକୁ କେତେ ଅର୍ଥ ଆବଶ୍ୟକ ଓ ପ୍ରତି ପ୍ରକଳ୍ପର କାମ କେବେ ସୁଦ୍ଧା ଶେଷ କରିବାର ଲକ୍ଷ୍ୟ ରହିଛି? ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ମୁଖ୍ୟମନ୍ତ୍ରୀ ଓଡ଼ିଶା, ଉତ୍ତର ଦେଇଛନ୍ତି, ରାଜ୍ୟରେ ନିର୍ମାଣାଧୀନ 14 ଗୋଟି ବୃହତ ଓ ମଧ୍ୟମ ଜଳସେଚନ ପ୍ରକଳ୍ପ ମଧ୍ୟରୁ କେନାଲ ସମ୍ପ୍ରସାରଣ ଥିବା ପ୍ରକଳ୍ପ ଗୁଡ଼ିକର କାର୍ଯ୍ୟ ସମ୍ପୂର୍ଣ୍ଣ ପାଇଁ ଆବଶ୍ୟକ ଅର୍ଥ ଏବଂ ଧାର୍ଯ୍ୟ ସମୟସୀମାର ବିବରଣୀ ନିମ୍ନରେ ପ୍ରଦତ୍ତ କରାଗଲା। Number 1, Ong extension project, amount ହେଉଛି 242 କୋଟି 87 ଲକ୍ଷ ଟଙ୍କା ଏବଂ ଟାର୍ଗେଟ୍ ଡେଟ୍ ଅଫ୍ କମ୍ପ୍ଲିସନ୍ 2027 2028। Number 2, Gangadhar Meher additional ଆଇକଟ୍, ଯାହାର ପ୍ରୋଜେକ୍ଟ କଷ୍ଟ ହେଉଛି 24 କୋଟି 846 ଲକ୍ଷ ଟଙ୍କା, ଟାର୍ଗେଟ୍ ଡେଟ୍ ଅଫ୍ କମ୍ପ୍ଲିସନ୍ ହେଲା 2024-25। ତାମାନେ ଏଇ ଦୁଇଟି ପ୍ରକଳ୍ପକୁ ଛାଡ଼ି ଆଉ ସମସ୍ତ 14 ଗୋଟି ପ୍ରକଳ୍ପ କାର୍ଯ୍ୟ ସରିଯାଇଛି, ଏକଥା ସରକାର ସ୍ୱୀକାର କରିଛନ୍ତି। ତାର ଲୋୟର ସୁକତେଲ ପ୍ରକଳ୍ପ ପୂର୍ବତନ ମୁଖ୍ୟମନ୍ତ୍ରୀ ତରବରିଆ ଭାବରେ ଉଦ୍ଘାଟନ କରିଦେଲେ, କାର୍ଯ୍ୟ ସରିନାହିଁ, ବିନ୍ଦୁଏ ଜଳ ଯାଇନି। ଏ କଥା ଉପମୁଖ୍ୟମନ୍ତ୍ରୀ ଏବଂ ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର ଯାହା ଗୃହରେ ଆଜି ତଥ୍ୟ ରଖିଲେ, ତାହା ସତ୍ୟ କି? ଯଦି ତାହା ସତ୍ୟ, ତାହେଲେ ଏ ମୁଖ୍ୟମନ୍ତ୍ରୀ ମୋତେ ଯେଉଁ ଉତ୍ତର ରଖିଛନ୍ତି ଏହା ଅସତ୍ୟ। ତାହେଲେ କେଉଁଟା ସତ୍ୟ ଆଉ କେଉଁଟା ଅସତ୍ୟ ସେ ସ୍ପଷ୍ଟ କରନ୍ତୁ, ଓଡ଼ିଶାର ଜନସାଧାରଣଙ୍କୁ ବିଭ୍ରାନ୍ତ କରନ୍ତୁ ନାହିଁ। ମୁଁ ଆପଣମାନଙ୍କ ଜରିଆରେ ଏ ପ୍ରଶ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ମାନୀୟ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ରଖିବାକୁ ଚାହୁଁଛି। ସେ ନିଜେ ଏ କଥା ଗୃହରେ ସ୍ପଷ୍ଟ କରନ୍ତୁ, ଏ ଦୁଇଟି ପ୍ରସଙ୍ଗରେ କେଉଁଟା ସତ ଉତ୍ତର, ତାହା ଓଡ଼ିଶାର ଜନସାଧାରଣ ଆଗେ ସ୍ପଷ୍ଟ ହେବେ ଏବଂ ଏ ବିଭ୍ରାନ୍ତ ଲୋକଙ୍କ ମନରୁ ଦୂର ହେବ। ଏଭଳି ଅସତ୍ୟ ବିଭ୍ରାନ୍ତକର ତଥ୍ୟ ଦେଇ ଓଡ଼ିଶାବାସୀଙ୍କୁ ଆଉ ବିଭ୍ରାନ୍ତ କରନ୍ତୁ ନାହିଁ, କାରଣ ଓଡ଼ିଶାବାସୀ ବହୁ ଆଶା ଭରସା ଦେଇକି ଭାରତୀୟ ଜନତା ପାର୍ଟିକୁ ଶାସନ ଦାୟିତ୍ୱ ଦେଇଛନ୍ତି। ଓଡ଼ିଶାର ଜନସାଧାରଣ ଆଶା ରଖିଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଆଶା ଭରସା ସେ ପୂରଣ କରିବେ। ଆମେ ବି ବିରୋଧୀ ଦଳ ଭାବରେ ଗୋଟିଏ କନଷ୍ଟ୍ରକ୍ଟିଭ ବିରୋଧୀ ଦଳର ଭୂମିକା ନିଭାଇବା ପାଇଁ ଆମେ ଆମର ପ୍ରତିଶ୍ରୁତି, ଆମର ନେତା, ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ସମସ୍ତେ ସେ ଦିଗରେ କାମ କରୁଛୁ। ଆମେ ଓଡ଼ିଶାର ଜନସାଧାରଣ ସମସ୍ତେ ଅପେକ୍ଷା କରିଛୁ, ଏ ପ୍ରକାର ବିଭ୍ରାନ୍ତିକର ତଥ୍ୟ ନ ଦେଇ ଏ ବିଭ୍ରାନ୍ତକୁ ସେ ଦୂର କରନ୍ତୁ ଏବଂ କେଉଁଟା ସତ୍ୟ ଆଉ କେଉଁଟା ଅସତ୍ୟ ତାହା ଖୁବ୍ ଶୀଘ୍ର ସେ ଲୋକଲୋଚନ।